ଲକଡାଉନ ନେଇ ବିକ୍ଷୋଭ। ଜିନପିଙ୍ଗ ସରକାର ବିରୋଧରେ ବଢୁଛି ଅସନ୍ତୋଷ। ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଲେ ଲୋକେ। ଚୀନରେ ଜିରୋ କୋଭିଡ ପଲିସି ବିରୋଧରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏକଛତ୍ରବାଦ ସରକାର ବିରୋଧରେ ଆରମ୍ଭ ହୋଇଯାଇଛି ନାରାବାଜି। ଲଗାତାର କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚୀନରେ ଲକଡାଉନ କଟକଣା ନେଇ ଦେଶବ୍ୟାପୀ ବିକ୍ଷୋଭ ଜାରି ରହିଛି। ଏହାକୁ ନେଇ ଜୋରଦାର ବିରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚୀନବାସୀ। କୋଭିଡ କଟକଣା ଲୋକଙ୍କ ଜୀବନ ଓ ଜୀବିକା ଉପରେ ବ୍ୟାପକ ପ୍ରଭାବ ପକାଉଛି। ଚୀନର ଗୋଟିଏ ସହରରୁ ଆଉ ଗୋଟିଏ ସହରରେ ଗଣବିକ୍ଷୋଭ ବ୍ୟାପକ ହେବାରେ ଲାଗିଛି। ହଜାର ହଜାର ଆନ୍ଦୋଳନକାରୀ ରାଜରାସ୍ତାକୁ ଓହ୍ଲାଇ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି। କୋଭିଡ ନିୟମ ତୁରନ୍ତ ହଟାଯାଉ, ଏଥିଯୋଗୁଁ ଦେଶର ଆର୍ଥିକ ବ୍ୟବସ୍ଥା ଉପରେ ପ୍ରଭାବ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ସରକାର ଏହାକୁ ଅଣଦେଖା କରୁଛନ୍ତି। ସରକାର ଲୋକଙ୍କ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଅଜଣା। ଦେଶର ଅଧିକାଂଶ ସହରରେ ଏବେ ବି ଆନ୍ଦୋଳନ ଜାରି ରହିଛି। ରାଲି ଓ ବିକ୍ଷୋଭ ପ୍ରଥମେ କେବଳ ରାଜଧାନୀ ବେଜିଂ ଓ ସାଂଘାଇରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଅନ୍ୟ ସହରଗୁଡ଼ିକରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଗତକାଲି ଆନ୍ଦୋଳନକାରୀ ବାରିକେଡ ଭାଙ୍ଗିବା ସହ କୋଭିଡ ଟେଣ୍ଟଗୁଡ଼ିକୁ ତଳେ ଶୁଆଇ ଦେଇଥିଲେ ଏବଂ ଏଥିସହ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି ଆନ୍ଦୋଳନକାରୀ। ହଜାର ହଜାର ଛାତ୍ର ଏହି ଆନ୍ଦୋଳନରେ ଭାଗ ନେଇଥିବା ବେଳେ ବିକ୍ଷୋଭକାରୀମାନେ ନାରା ମଧ୍ୟ ଦେଇଛନ୍ତି। ଏଥିସହ ଲକଡାଉନ ନୁହେଁ ସ୍ୱାଧୀନତା ଚାହୁଁ, କୋଭିଡ ଟେଷ୍ଟ ନୁହେଁ ଖାଦ୍ୟ ଚାହୁଁ ବୋଲି ବେଜିଂ ସ୍ଥିତ ପେକିଂ ୟୁନିଭର୍ସିଟି କାନ୍ଥରେ ସ୍ଲୋଗାନମାନ ମଧ୍ୟ ଲେଖାଯାଇଛି। କିନ୍ତୁ ପରେ ସୁରକ୍ଷାକର୍ମୀ ଏହା ଉପରେ କଳା ବୋଳି ଦେଇଥିବା ସୂଚନା ରହିଛି। କେବଳ ଏତିକି ନୁହେଁ, ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ଉପରେ ଲାଠି ଚାର୍ଜ ମଧ୍ୟ କରିଛି। ଏପଟେ ଲୋକଙ୍କ ମୌଳିକ ଅଧିକାରକୁ ସମ୍ମାନ ଦେବା ପାଇଁ ଚୀନକୁ କହିଛି ଜାତିସଂଘ। ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିବା ଲୋକଙ୍କ ଅଧିକାର, ତେଣୁ ଯେଉଁମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭରେ ସାମିଲ ହେଉଛନ୍ତି ପୋଲିସ ସେମାନଙ୍କୁ ଅଟକ ରଖିବା ଉଚିତ ନୁହେଁ ବୋଲି କହିଛି ଜାତିସଂଘ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।